ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ସକାଳୁ ଉଠିଲି, ଶୋଇଥିଲି, ମା ମୋତେ ଡାକିଦେଲା, ପୁଅ ଟିକେ ଉଠି ବାପାଙ୍କ ପାଇଁ ଟିକେ ପଇଡ଼ ହାଣିଦେବୁ, ପଇଡ଼ ହାଣିଦେବୁ। ଆଉ ତ ମୁଁ ସେଥିପାଇଁ ଟିକେ ନିଦ ଆହୁରି ଲାଗୁଥିଲା, ହେଲେ ଇଚ୍ଛା ଥିଲା ଶୋଇବାକୁ, ହେଲେ ଉଠି ପଇଲି। ପଇଡ଼ ଟିକେ ବାପା ମାଇଁ ହାଣିବି, ତାଙ୍କୁ ପିଇବାକୁ ଦେବି, ତାଙ୍କ ଦେହ ଭଲ ନାହିଁ। ଯିବା ମୁହଁ ଧୋଇଦେବା। ହଉ, ଏବେ ଫ୍ରେଶ୍ ହେଇଗଲା। ଏବେ ପଇଡ଼ ଟିକେ ହାଣିକି ପିଇ ଦେଇକି ତାପରେ କ'ଣ କ'ଣ ଆସିବ ମାର୍କେଟରୁ କ'ଣ ନାହିଁ, ପୁଣି ଯିବାକୁ ପଡ଼ିବ ଘରକୁ। ତ ଏକୁଟିଆ ଯାହା କରିବି ମୁଁ କରିବି, ଆଉ ମୁଁ ତ ନଥିଲେ କିଛି ହବନି। ଆଉ ମାମା, ପଇଡ଼ ହଣା ହବ ଟି? ହାଁ ବାପା, ପଇଡ଼ ପିଇବ ଟି? ହାଁ, ଦେଖି ହଁ କରୁନା।
ହଁ, ପଇଡ଼ ପିଆ ହବ।
ପଇଡ଼ ପିଇବା ତ?
ହଁ।
ହଁ, ହଉ। ଆମ ଧର୍ମପତ୍ନୀ ଏଠାରେ ଠିଆ ହେଇ ପଡ଼ିଛନ୍ତି ପଇଡ଼ ହାଣିକି। ଆରେ ପଇଡ଼ଟା ଯାଉନ ଆଣିକି ଆସିବୁ, ହାଣିବି। ହାଁ, ଏଥିରେ କ'ଣ କଟିବ? ଏଥିରେ କ'ଣ କଟିବ? ଏଥିରେ ମଣିଷ ମୁଣ୍ଡକୁ ହାଣିଲେ ବି ଦାଢ଼ ନାହିଁ। କ'ଣ ଏରା? ତ କଟୁରେ ଦାଢ଼ ନାହିଁ, ମଣିଷକୁ ହାଣିଲେ ବି ଜଙ୍ଗଲ ଇଏ ହେଲେ ବି ପୋଷା। ବାପା, ନଡ଼ିଆ ହେଇଯାଇଛି ଟିକେ ନା।
ବୋହି ଯାଉଛି। ଆରେ ପାଣି ସବୁ ବୋହି।
କ'ଣ ଖାଇବେ ତା ପିଲାମାନେ? କ'ଣ ନାଳି ଟିକେ ନାଗୁ ନେ। ମୟୂର ବୋବେଇଲାଣି ରେ, ଚାଲ ଦେଖିବା ମୟୂର, ଚାଲ। ଦେଖି ତାକୁ ଟିକେ ଜୁମ୍ କର, ତା ଆଡ଼କୁ ମୟୂରକୁ ଟିକେ ଜୁମ୍ କର, ଜୁମ୍ କର। ଆରେ ମୋ ହାତ କ'ଣ ଘଷୁଛୁ? ଚାଉଳ ଖାଉନୁ। ଏଇ ରହ ରହ, ଏମିତି ଖୁମ୍ପନ୍ତି? ଆଁ, ଏମିତି ଗୋଡ଼କୁ ହାତକୁ ଖୁମ୍ପି ଦେଇଯାଉଛୁ। ରହ ରହ ରହ, ଏ କାହିଁ ଦଉଛୁ? ରହ ରହ, ତୋତେ ଖାଇବାକୁ ଦେଲି, ତୁ ମୋତେ କାମ ପଡୁଛୁ। ରହ। ଯାଉଛି ବର୍ତ୍ତମାନ ଜଳଖିଆ ପାଇଁ। ଭଣଜା ଭଣଜା ଉଠି ନାହାନ୍ତି, ଉଠିଲେ ଖାଇବେ। ବଜାର ଟିକେ ଯାଇ ଜଳଖିଆ ଟିକେ ଧରିକି ଆସିବି। ଆଉ ଏ ଲିଲି, ପଇସା ଦିଅ, ପାଖରେ ପଇସା ନାହିଁ। ହଉ, ଦଉନ ପଇସା ଦେ, ପଇସା ନାହିଁ। ମିଛରେ ମାଗିଲି, ଭଉଣୀ ଦେଇଛି 100 ଟଙ୍କା। ହଁ, କାକରା ବରା ମିଶେଇକି ଦିଅ।
କାକରା ଦଉନ, କାକରା 5ଟା ଖଣ୍ଡେ ଦିଅ। 2, 4, ହଁ, 5 6ଟା କାକରା ଦିଅ। ବରା, ହଁ, ବରା ଦେଇଦିଅ। ହଁ, 10ଟା। ଆଳୁ ଚପ୍ ଅଛି ଏବେ ପଡ଼ିବଟି? ତଥାପି କେତେ ସମୟ ଲାଗିଯିବ? ଅଛି, ହଁ, ଆଳୁ ଚପ୍ ଦେଇଦିଅ। 50 ଟଙ୍କା କରିଦେବ, ଆଉ ଆଳୁ ଚପ୍ 10 ଟଙ୍କା କରିଦେବ। କଣ ଘୁଗୁନି ଡାଲମା ହେଇନି? ଆଉ ଡାଲମା ଦେଇଦିଅ। ଆଉ ଦିଅ, ଦିଅ, ଦେଲ ହିଁ ତ ଦେଲ ହିଁ, ଆଉ କାହିଁ ଆଉ। ହଁ, ହଉ ଭାଇ, ଭଲ ହବ ତାହେଲେ। ଡ୍ରେସ୍ରେ ରହୁଛି। ଟିକେ ବଜାର ଆସିଥିଲି, ଟିକେ ଚା ପିଇବା ସାଙ୍ଗ ଦୋକାନରେ, ତାପରେ ଘରକୁ ଯିବା ନେଇକି ଜଳ ଏ ଦୋକାନ। ଦୋକାନଟି କିଛି ନାହିଁ ଦେଖ, ମାନେ ଖାଲି ପାନ ଭାଙ୍ଗୁଛି, କେକ୍ ଯୋଡ଼େ ରଖିଛି, ହେଲେ ବି ଏଇଥିରେ ତା ସବୁ ପରିବାର ଚାଲିଛି। ଆଉ ଚାଲିଛି ହିଁ ତାର ଠାକୁରଙ୍କ ଆଶୀର୍ବାଦରୁ, ସେ ଠାକୁରଙ୍କ ଭକ୍ତି ଟିକେ। ଆସିକି ପହଞ୍ଚିଗଲି ଘର ପାଖରେ। ବଜାରରେ ଜଳଖିଆ କିଣିଲି, ଚା ଦୋକାନରୁ ଟିକେ ଚା ପିଇଲି ସାଙ୍ଗ ଦୋକାନରୁ। ତାପରେ ଆସିକି ଏବେ ଘରେ ପହଞ୍ଚିଲି। ଯିବା ଜଳଖିଆ ଟିକେ ଖାଇବା, ବହୁତ ସମୟ ହେଇଗଲା, ବଜାର ବୁଲିକି ଆସିଲି। ଜଳଖିଆ ଆସିଗଲା ପିଲାମାନଙ୍କ ପାଇଁ, ବରା, କାକରା, ଡାଲମା ଆଉ ଘୁଗୁନି। ଟୋଟାଲ ପ୍ରାଇସ୍ ମାତ୍ର 50 ଟଙ୍କା। ଏ ବୋପା ମା, ଝିଅ କ'ଣ ଅଛି ଖାଇବ ସେ? ବରା ହେଇଛି ପରା। ନା। ବରା ହେଇଗଲା, ବରା ଚପ୍ ବି ଆଜି ପିଲାମାନେ ସବୁ ଖାଇକି ସ୍ୱାହା କରିଦେଲେ। ବର୍ତ୍ତମାନ ମୁଢ଼ିରେ କିନା ଦହି ପଡୁଛି। ଛତୁଆ ଝିଅ ପାଇଁ ଆସିଥିଲା, ହେଲେ ସେ ଖାଇଲାନି, ତାର ବରା ଖାଇଦେଇକି ପଳେଇଲା। ନାଇଁ, ମୋର ଦହି ପଡ଼ିନି, ମୋର ନର୍ମାଲ। ହଉ, ଆମେ ସବୁ ବସି ପଡ଼ିଲୁ ମୁଢ଼ି ଆଉ ବରା ଆଉ ଟମାଟୋ ଫମାଟୋ ଦଳିକି ପୁରା ବସି ପଡ଼ିଲୁ। ଦେଖନ୍ତୁ, ମୋ ମା, ମୁଁ ଆଉ ଏପଟେ ମୋ ମ୍ୟାଡ଼ାମ୍ ଆଉ ମୋ ଭଉଣୀ ସବୁ ବସିକି ଖାଇ ଚାଲିଛୁ। ଆଉ ମୁଢ଼ି, ଡାଲମା, ବରା, ଦହି, ଟମାଟୋ, ଏଇଟା ଗୋଟେ ପାଗ କରିଦେଇଛି। ତାପରେ ଯିବି, ହଜାରେ କାମ ଅଛି, ମାର୍କେଟିଂ ଏଇଟା ସେଇଟା, ବାପାଙ୍କ ପାଇଁ ମେଡ଼ିସିନ, ବୋଉ ପାଇଁ ମେଡ଼ିସିନ, ବହୁତ ଜିନିଷ ଆଜି ଅଛି କିଣିବା ପାଇଁ। ତ ସବୁ ଭିଡ଼ିଓ ଦେଖିବା ସମ୍ଭବ ନୁହଁ, କାହିଁକିନା ଭିଡ଼ିଓ କରିବାର ଗୋଟେ ଟାଇମ୍ ଥାଏ, ଆଉ ସେଇ ଟାଇମ୍ ଭିତରେ ମଣିଷ କରିକି ପୁଣି ଅନ୍ୟାନ୍ୟ କାମ କରିବାକୁ ପଡ଼ିବ, ନହେଲେ ଭିଡ଼ିଓ କରୁ କରୁ ଟାଇମ୍ ବହୁତ ହେଇଯାଉଛି, ଆଉ ଆଉ ବହୁତ ପରିଶ୍ରମ ବି କରୁଛି ଭିଡ଼ିଓ ବନେଇବା ପାଇଁ। ନୂଆ କ୍ରିଏଟର୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ଦୟାକରି ଆପଣ ରିକ୍ୱେଷ୍ଟ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ପୁରା ଫୁଲ୍ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ମୋତେ ଟିକେ ମାନେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ହାତ ଆଉ ସହଯୋଗ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।